ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି।
ଭଉଣୀ ଭାବେ ରାକ୍ଷୀ ବାନ୍ଧିଥିଲେ, ଭାଇଠାରୁ ସମର୍ଥନ ପାଇ ସର୍ବୋଚ୍ଚ ଆସନରେ ବସିଲେ। ମାଗିବା ଆଗରୁ ମନ ଚାହିଁ ଉପହାର, ଏ ହେଉଛି ମହାମହିମ ଓ ମୁଖ୍ୟମନ୍ତ୍ରୀଙ୍କ କାହାଣୀ।
ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି।
ରାଇରଙ୍ଗପୁରରୁ ରାଇସିନା ରାଜପଥ ବିଜୟ ପଛରେ ଥିଲା ନବୀନଙ୍କ ଆଶୀର୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ହେଉ କି ସମର୍ଥନ ପାଇଁ ଆହ୍ୱାନ, ଭଉଣୀର ବିଜୟକୁ ସୁନିଶ୍ଚିତ କରିବାକୁ ନବୀନ କରିଥିଲେ ପଣ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମାଟିର ଝିଅ ପାଇଁ ଚଲାଇଥିଲେ ରାଇସିନା ଅଭିଯାନ। ରାଷ୍ଟ୍ରପତି ନିର୍ବାଚନରେ ପୂରା ଦେଶ ଦେଖିଲା ନବୀନଙ୍କ ମହିଳା ସଶକ୍ତିକରଣର ଝଲକ। ଭଉଣୀ ରାଷ୍ଟ୍ରପତି ହେଉ, ଏହା କେଉଁ ଭାଇ ନ ଚାହିଁବ? ସେଥିପାଇଁ ନବୀନ ଦେଲେ ପ୍ରଥମେ ସମର୍ଥନ। ଆଉ ଆଜି ମାଟିର ଝିଅ ଦ୍ରୌପଦୀ ସାଜିଛନ୍ତି ମହାମହିମ। ଓଡ଼ିଶାର ସ୍ୱାଭିମାନକୁ ବଢ଼ାଇବା ପାଇଁ ସଦା ଚେଷ୍ଟିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ବହୁତ ବଧାଇ।